ପଦ୍ମପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କ ପରଲୋକ। ବିଜେଡି ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଦେହାନ୍ତ। 65 ବର୍ଷ ବୟସରେ ବିୟୋଗ। ବିଧାନସଭା ପରିସରରେ ଦିଆଗଲା ଗାର୍ଡ ଅଫ୍ ଅନର। ବିଜେଡି ଅଫିସରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଧାୟକ ଏବଂ ନେତା। ଜନ୍ମମାଟି ଅଭିମୁଖେ ମରଶରୀର। 5 ଥର ବିଧାୟକ, 2009ରେ ବିଜୟ ହୋଇଥିଲେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଶୋକ। ସ୍ତ୍ରୀଙ୍କୁ ଦରମା ଲୁଚାଇ ପାରିବେନି ସ୍ୱାମୀ। ଆରଟିଆଇରେ ପତ୍ନୀ ମାଗିପାରିବେ ତଥ୍ୟ। ସୂଚନା ଅଧିକାର ଆଇନ ବଳରେ ମିଳିପାରିବ ସବିଶେଷ ରିପୋର୍ଟ। ଆବେଦନର 15 ଦିନ ଭିତରେ ମିଳିବ ତଥ୍ୟ। ଆୟକର ବିଭାଗକୁ କେନ୍ଦ୍ରୀୟ ସୂଚନା ଆୟୋଗର ନିର୍ଦ୍ଦେଶ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ପୂର୍ବ ରାୟକୁ ତର୍ଜମା କରି ସିଇସିଙ୍କ ନିଷ୍ପତ୍ତି। ଇମ୍ରାନଙ୍କୁ ଇସଲାମାବାଦ ହାଇକୋର୍ଟରୁ ଆଶ୍ୱସ୍ତି। ବିଚାରପତିଙ୍କୁ ଧମକ ଅଭିଯୋଗରେ ଇମ୍ରାନ ଖାନଙ୍କୁ ଅନ୍ତରୀଣ ଜାମିନ। ମାଜିଷ୍ଟ୍ରେଟଙ୍କ ପକ୍ଷରୁ ଜାରି ହୋଇଥିଲା ଗିରଫ ପରୱାନା। ଆସନ୍ତା 7 ତାରିଖରେ କୋର୍ଟରେ ହାଜର ହେବାକୁ ସମନ। ସହଯୋଗୀଙ୍କୁ ଗିରଫ ପ୍ରତିବାଦରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ଟ୍ୱିଟରରେ ଆଡ୍ ହେଲା ନୂଆ ଫିଚର। ପ୍ରଥମ ଥର ପାଇଁ ଏଡିଟେଡ୍ ପୋଷ୍ଟ ଟ୍ୱିଟ୍ କଲା ମାଇକ୍ରୋବ୍ଲଗିଂ ସାଇଟ୍। ଲାଭ ଉଠାଇ ପାରିବେ ବ୍ଲୁ ୟୁଜର୍ସ। ପୋଷ୍ଟ ତଳେ ପେନ୍ସିଲ୍ ଆଇକନ୍ ସହିତ ରହିଛି ଲାଷ୍ଟ ଏଡିଟେଡ୍ ଲେଭେଲ ବଟନ। ମାସିକ ଦେବାକୁ ପଡ଼ିବ 406 ଟଙ୍କା। ପୋଷ୍ଟ କରିବାର 30 ମିନିଟ୍ ଭିତରେ ଏଡିଟ୍ କରିପାରିବେ ୟୁଜର୍ସ। ମହାମାୟାଙ୍କର ମହାଷ୍ଟମୀ ଆଡମ୍ବରରେ ଚାଲିଛି ନୀତିକାନ୍ତି। ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଦୁର୍ଗାଷ୍ଟମୀ ବ୍ରତ ଧାରଣ କରୁଛନ୍ତି ମହିଳା। ଆକର୍ଷିତ କରୁଛି ସୁଉଚ୍ଚ ତୋରଣ ଏବଂ ସାଜସଜ୍ଜା। ପୀଠରେ ମାଙ୍କର ନବମୀ ଷୋଡ଼ଶ ଉପଚାରରେ ଚାଲିଛି ପୂଜାର୍ଚ୍ଚନା। ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେବେ କଟକ ଚଣ୍ଡୀ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା ଚାଲିଛି। ମା ମାଣିକେଶ୍ୱରୀଙ୍କ ଶୋଭାଯାତ୍ରା ଏବଂ ସ୍ୱତନ୍ତ୍ର ନୀତିକାନ୍ତି। ରକ୍ତରଞ୍ଜିତ ହେଲା ଜେନାଖାଲରୁ ମନ୍ଦିର ରାସ୍ତା। ଗୁପ୍ତ ପୂଜା ଏବଂ ଅଷ୍ଟବଳି ପରେ ପୋଢ଼ବଳି। ରକ୍ତାକ୍ତ ପଥ ଅତିକ୍ରମ କରି ମନ୍ଦିର ଗଲେ ମା। ଆହୁରି ଶକ୍ତିଶାଳୀ ହେବ ବାୟୁସେନା। ଆଜି ସାମିଲ ହେବ ସ୍ୱଦେଶୀ ହାଲୁକା ହେଲିକପ୍ଟର ଲାଇଟ୍ କମ୍ବାଟ। ରହିଛି ବିଶେଷ କ୍ଷମତା, ଧାରଣ କରିପାରିବ ମିସାଇଲ। ଅତି ସହଜରେ ଶତ୍ରୁ ଦେଶର ରାଡାରକୁ ଦେବ ମାତ। ଲଦାଖଠୁ ସମୁଦ୍ର ସବୁଠି ରଖିପାରିବ ନଜର।